ଅଣସରରେ ସିନା ପ୍ରଭୁଙ୍କ ଦର୍ଶନ ନାହିଁ, ପ୍ରଭୁଙ୍କ ଦର୍ଶନ ଆମେ କାହାକୁ ଦର୍ଶନ? ପ୍ରଭୁଙ୍କୁ ଦେଖୁନା ଆଉ କାହାକୁ ଦେଖୁଛେ? ମହାପ୍ରଭୁଙ୍କୁ ତ ଦେଖୁଛେ, କିନ୍ତୁ ପ୍ରଭୁଙ୍କର ସ୍ୱରୂପ ଟିକେ ଭିନ୍ନ। ପଟି ଦିଅଙ୍କୁ ଆମେ ଦେଖୁଛେ, ଚିତ୍ର ପଟ୍ଟଚିତ୍ରରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଅନନ୍ତ ନାରାୟଣ ଶ୍ରୀ ନାରାୟଣଙ୍କୁ ଦେଖୁଛନ୍ତି ଆପଣମାନେ। ପଟି ଦିଅଙ୍କ ଦର୍ଶନ ସହିତ ଗୋଟେ ଗୋଟେ ଆପଣ ଦେଖୁଛନ୍ତି ସିଂହଦ୍ୱାର ଅରୁଣସ୍ତମ୍ଭ। କାର୍ଯ୍ୟକ୍ରମ ଆରମ୍ଭ କରିବା କଥାବସ୍ତୁ ଶ୍ରବଣ କରିବା ପୂର୍ବରୁ ଟିକେ ଆସନ୍ତୁ ଆଗ ଗୀତା ଗୋଟେ ଶ୍ଲୋକକୁ ଆମେ କ'ଣ ଶୁଣିବା। ଗୀତାର ଶ୍ରୀମଦ୍ ଭଗବତ ଗୀତା ୧୮ଦଶ ଅଧ୍ୟାୟ ଶ୍ଲୋକାଙ୍କ 70, 18 ଅଧ୍ୟାୟ ଶ୍ଲୋକ 70, ଅଧ୍ୟାୟ 18 ଶ୍ଲୋକାଙ୍କ 70, ମୋକ୍ଷସଂନ୍ୟାସ ଯୋଗ। ଭଗବାନ ଏଠି ଅର୍ଜୁନଙ୍କୁ କ'ଣ କହୁଛନ୍ତି? ଆପଣମାନେ ପ୍ରଥମ ଅଧ୍ୟାୟରୁ 18 ଅଧ୍ୟାୟରେ ଆମେ ଆସିକିରି ପହଞ୍ଚିଲେଣି। ପ୍ରତ୍ୟେକ ଦିନ ଗୀତାର ଗୋଟିଏ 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 ଶ୍ଲୋକକୁ ଶ୍ରବଣ କରି ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ ଶ୍ରବଣ କରୁଛେ। ଆମେ ଅନ୍ତିମ ଅଧ୍ୟାୟରେ ଆସିକିରି ପହଞ୍ଚିଛେ ଗୀତାର। ଆଉ ଭଗବାନ ଏଠି କ'ଣ କହୁଛନ୍ତି ଅର୍ଜୁନଙ୍କୁ, ଧ୍ୟାନର ସହିତ ଶୁଣନ୍ତୁ ମୋର ବାପା ମା ଭାଇ ଭଉଣୀମାନେ। ଗୀତା ଯୋଉଠି କାନରେ ପଡ଼ିବ ସେଇଠି ଅଟକି ଯିବେ, ସେଇଠି ରହିଯିବେ, ଆଉ ପାଦ ଆଗକୁ ବଢ଼େଇବେନି। ଗୀତା ଶୁଣି ସାରିବେ ତାପରେ ଯାହା ବୁଝୁ ନ ବୁଝୁ ପଢ଼ ଗୀତା ଆମର କୁହାଯାଇଛି। ରୁଚୁ ନ ରୁଚୁ, ପିତା ଭଲ ଲାଗୁ କି ନ ଲାଗୁ ପିତା ଖାଅ। କାହିଁକି? ତା ଶରୀର ପାଇଁ ଭଲ ସେଇଟା। ଆମର ପାଟିକି ପଛେ ସେ ମାନେ ସ୍ୱାଦ ନ ଲାଗୁଥାଉ, ସେଥିରେ ସ୍ୱାଦ ନଥାଉ, ପିତା ଲାଗୁଥାଉ, କିନ୍ତୁ ଶରୀର ପାଇଁ ସିଏ ଅମୃତ। ସେମିତି ଗୀତା ଆମେ ବୁଝିବା ନ ବୁଝିବା ପଢ଼ିବା ଦରକାର, ଶୁଣିବା ଦରକାର। ଯେଉଁ ସୁନତ ଗାବତ କହତ ସମୁଝତ ପରମ ପଦ ନର ପାବଇଁ, ଶୁଣିବା ଦରକାର, ବୁଝିବା ଦରକାର, କହିବା ଦରକାର। ତ ଆସନ୍ତୁ ଭଗବାନ ଏଠି କ'ଣ କହୁଛନ୍ତି ଆଗ ସର୍ବପ୍ରଥମେ ଆମେ ଶ୍ଲୋକକୁ ଶ୍ରବଣ କରିବା। ଅଧ୍ୟାୟ 18 ଶ୍ଲୋକାଙ୍କ 70, ମୋକ୍ଷସଂନ୍ୟାସ ଯୋଗ। ଅଧ୍ୟେଷ୍ୟତେ ଚ ୟ ଇମಂ ଧର୍ମ୍ୟಂ ସମ୍ବାଦମାବୟୋଃ ଜ୍ଞାନଯଜ୍ଞେନ ତେନାହ ଭୀଷ୍ଟସ୍ୟାମିତି ମେ ମତିଃ। ଅଧ୍ୟେକ୍ଷ୍ୟତେ ଚ ଇମಂ ଧର୍ମ୍ୟಂ, ଅଧ୍ୟେକ୍ଷ୍ୟତେ ଚ ଇମಂ ଧର୍ମ୍ୟಂ ସମ୍ବାଦମାବୟୋଃ ଜ୍ଞାନଯଜ୍ଞେନ ତେନାହ ଭୀଷ୍ଟସ୍ୟାମିତି ମେ ମତିଃ। ଅଧ୍ୟେଷ୍ୟତେ ଚ ୟ ଇମಂ ଧର୍ମ୍ୟಂ, ୟ ଇମಂ ଧର୍ମಂ ଧର୍ମ୍ୟಂ। ଭଗବାନ ଏଠି କହୁଛନ୍ତି ହେ ଅର୍ଜୁନ, ତମେ ତୁମ ଆଉ ମୋ ଭିତରେ ମୁଖ୍ୟ ଧର୍ମ ସୃଷ୍ଟି ପାଇଁ ଯେଉଁ କଥାର ବିସ୍ତାର ହେଇଛି, ସେଇ ସାର୍ଥକ ସମ୍ବାଦର ତାତ୍ପର୍ଯ୍ୟ ନ ବୁଝିକିରି ଆକ୍ଷରିକ ଭାବରେ କେବଳ ପାଠ କଲେ ମଧ୍ୟ ପ୍ରଜ୍ୱଳିତ ଜ୍ଞାନାଗ୍ନିରେ ମୂଳ ଅବିଦ୍ୟାର ଆହୁତି ପ୍ରଦାନରେ ପରମାତ୍ମା ସ୍ୱରୂପ ମାନେ ମୋର ସନ୍ତୋଷ ଲାଭ ହୋଇପାରିବ। ଜ୍ଞାନୀ ତନ ତନ କରିକିରି ଖୋଜି ଖୋଜିକିରି ଯେଉଁ ଗୀତାର୍ଥ ଲାଭ କରିଥାଏ, ଗୀତା ପାଠ କରିବା ମାତ୍ରେ ପାଠକ ତାହା ଲାଭ କରେ। ଯେଉଁ କଥା ଆମେ ଟିକିଏ ପୂର୍ବରୁ କହୁଥିଲେ, ବୁଝୁ ନ ବୁଝୁ ପଢ଼ ଗୀତା। ମାନେ ଜ୍ଞାନୀମାନେ ପାଠ କରିକିରି ତାର ଅର୍ଥ ବୁଝିକିରି ଯାହା ପାଇଥାନ୍ତି, ଆମେମାନେ ଯଦି କେବଳ ଗୀତାକୁ ପଢ଼ିବା ଶୁଣିବା, ସେଇ ଫଳ ମଧ୍ୟ ଆମକୁ ପ୍ରାପ୍ତ ହେବ। ସିଏ ମଧ୍ୟ ମାନେ ଅର୍ଥ ବୁଝୁଥିବା ଜ୍ଞାନୀ ଭଳି ସମାନ ଫଳ ଲାଭ କରିଥାଏ। ଏଇ ସନ୍ତାନ ଜ୍ଞାନୀ, ସେ ସନ୍ତାନ ଅଜ୍ଞାନୀ, ଗୀତା ମାତାର ଏଭଳି ଭେଦବୁଦ୍ଧି ନଥାଏ। ଗୀତାର ମହିମା କେତେ ଦେଖନ୍ତୁ, ଭଗବାନ ଏଠି କହୁଛନ୍ତି ଅଧ୍ୟେଷ୍ୟତେ ଚ ୟ ଇମಂ ଧର୍ମ୍ୟಂ ସମ୍ବାଦମାବୟୋଃ ଜ୍ଞାନଯଜ୍ଞେନ ତେନାହ ଭୀଷ୍ଟସ୍ୟାମିତି ମେ ମତିଃ। ଗୀତାର ମହିମା କେତେ ଭଗବାନ ଏଠି କହୁଛନ୍ତି, ହେ ଅର୍ଜୁନ, ଜ୍ଞାନୀ ତନ ତନ କରିକିରି ଖୋଜି ଖୋଜିକିରି ଯୋଉ ଗୀତାର୍ଥ ଲାଭ କରିଥାଏ, ଗୀତାକୁ କେବଳ ପଢ଼ିଦେଲେ ପାଠକ ତାହା ଲାଭ କରେ। ଶୁଣୁଥିଲେ ଶ୍ରୀମଦ ଭଗବତ ଗୀତା, ଗୀତା ଶୁଣିଲେ। ଏପଟେ ଆମେ କ'ଣ ଦେଖୁଛେ କି କ'ଣ ଦେଖୁଛେ? ଆପଣ ତ ଆଉ କହିବାକୁ ପଡ଼ିବ, କହିବାକୁ ପଡ଼ିବନି, ଆଉ କହିବାକୁ ପଡ଼ିବ ନାହିଁ। ଆପଣ କ'ଣ ଦେଖୁଛନ୍ତି? କୁନି କୁନି ପିଲାମାନେ ଯେଉଁମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଘରେ ବସିଥାନ୍ତି, ଜେଜେମା ଜେଜେବାପାଙ୍କ ପାଖରେ, ଅଜା ଆଈଙ୍କ ପାଖରେ, ବାପା ମାଆଙ୍କ ପାଖରେ, ବଡ଼ ଭାଇ ବଡ଼ ଭଉଣୀଙ୍କ ପାଖରେ, ସେମାନେ କହିଦେବେ ରଥ ବୋଲି, ନା ନାଇଁ? ମାନେ ରଥଯାତ୍ରା ଆଉ ମାତ୍ର 11 ଦିନ, ଆଉ 11 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ।
ଆଉ ମାତ୍ର 11 ଦିନର ଅପେକ୍ଷା। 365 ଦିନ ଆମେ ଦେଖୁଛେ ଜଗନ୍ନାଥଙ୍କୁ, ଶୁଣୁଛେ ଜଗନ୍ନାଥଙ୍କୁ। ଆମର ସକାଳୁ ଉଠିଲେ ଟିଭି ପରଦାରେ ଆମେ ପତିତ ପାବନଙ୍କର ଦର୍ଶନ କରି କୃତାର୍ଥ ହେଇଯାଉଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ରଥଯାତ୍ରା ମଧ୍ୟ ଦେଖିବା। ଏଇ ମାସ 27 ତାରିଖ ଭୋର 5ଟାରେ ରଥଯାତ୍ରାର ସିଧା ପ୍ରସାରଣ କେବଳ ସିଦ୍ଧାର୍ଥ ଟିଭି ଏବଂ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ ବଡ଼ଦାଣ୍ଡକୁ ଦେଖନ୍ତୁ, ଆହା, ଆଉ 11 ଦିନ, କେଇ ଘଣ୍ଟା ମାତ୍ର, 11 ଦିନ କିଛି ଘଣ୍ଟାର ଅପେକ୍ଷା। 27 ତାରିଖ ଦିନ ସକାଳୁ ସକାଳୁ ଖାଲି କରକଣ୍ଟକ ଘଣ୍ଟଧ୍ୱନି ଖାଲି ଶୁଭିବ, ଘଣ୍ଟନାଦ ଘଣ୍ଟଧ୍ୱନି ଶୁଭିବ। ଆଉ କ'ଣ ହବ? ଘଣ୍ଟଧ୍ୱନି ଶୁଭିବ, ଘଣ୍ଟନାଦ ଆମେ ଶୁଣିବା, ଆମ ପାଦ ଆଉ ତଳେ ଲାଗିବନି। ଆନନ୍ଦର ସହିତ ଆମେ ରଥଯାତ୍ରା ଦେଖିବା କେବଳ ଜୟ ଜଗନ୍ନାଥ ଟିଭିରେ। ଏପଟେ ବଡ଼ଦାଣ୍ଡରେ ଭକ୍ତମାନେ ଏଣେ ତେଣେ ବୁଲୁଛନ୍ତି। ବଡ଼ଦାଣ୍ଡରେ ଯୁଆଡ଼େ ଚାହିଁବେ ଇତସ୍ତତ ସର୍ବତ୍ର ଭକ୍ତମୟ। ଭକ୍ତ